ମୋ ନାଁ ମନୀନ୍ଦ୍ର ଗୁରୁ, ଜଗତସିଂହପୁର ଜିଲ୍ଲା ବିଜେଡ଼ିର ସମ୍ପାଦକ। ଆଜି ଦଶହରା ଉପଲକ୍ଷେ ମୁଁ କୁଜଙ୍ଗ ଅଞ୍ଚଳ ଏବଂ ପାରାଦୀପ ଅଞ୍ଚଳ, ଜଗତସିଂହପୁର ଜିଲ୍ଲାର ସମସ୍ତ ମା, ମଉସା, ମାଉସୀ, ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ନବରାତ୍ରି ଚାଲିଛି। ଦଶହରା କଟକରେ ଫେମସ୍ ହେଇଥିଲେ ମଧ୍ୟ ଓଡ଼ିଶା ଭିତରେ ଜଗତସିଂହପୁର ଜିଲ୍ଲାରେ ପାରାଦୀପ, କୁଜଙ୍ଗ, ତିର୍ତ୍ତୋଲ, ଜଗତସିଂହପୁରରେ ବି ବହୁ ଆଡ଼ମ୍ବରରେ ପୂଜା ଚାଲିଛି ଏବଂ ସମସ୍ତ ମା ଦୁର୍ଗା ଦୁର୍ଗତିନାଶିନୀ ସମସ୍ତ ଲୋକଙ୍କୁ ସୁଖ, ସମୃଦ୍ଧି, ଆଶୀର୍ବାଦ ପ୍ରଦାନ କରନ୍ତୁ। ଏବଂ ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ନୂତନ ଭାବେ ଏସ୍ପି ଭାବରେ ଯିଏ ଉଦ୍ଗତ ସାର୍ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରିବି। ସେ କାଲି ଗୋଟେ ବଡ଼ ସଫଳତା ପାଇଛନ୍ତି ଏବଂ ସେ ଜଗତସିଂହପୁର ଜିଲ୍ଲାର ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ମ୍ୟାନେଜ୍ କରିବେ। ଏବଂ ବିଶେଷ କରି ଏଇ ଯେଉଁ ଦଶହରା ପର୍ବ ଉପଲକ୍ଷେ ସମସ୍ତଙ୍କୁ ପୁଣି ସମସ୍ତଙ୍କୁ ମାଙ୍କ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି। କୁଜଙ୍ଗ, ପାରାଦୀପ, ବିଶେଷ କରି ପାରାଦୀପ ନିର୍ବାଚନର ସମସ୍ତ ଜନସାଧାରଣ, ଜଗତସିଂହପୁର ଜିଲ୍ଲାର ଜନସାଧାରଣଙ୍କୁ କେମିତି ମା ତାଙ୍କ ଆଶୀର୍ବାଦ ମଣ୍ଡନ କରିବେ, ଏତିକି କହୁଛି।
ପାର୍ବଣର ଋତୁ ନେଇ ଆସିବ ମା ଯାଇଛି କହି।
ଆଜି ଅଷ୍ଟମୀ ତିଥି, ଆପଣ ଯୋଗ ଦେଇଛନ୍ତି ଆଖୁଆର ସର୍ବପୁରାତନ ମଣ୍ଡପରେ। କ'ଣ ମାଆଙ୍କ ବିଷୟରେ କହିବେ ଏବଂ କ'ଣ କହିବେ?
ସର୍ବପ୍ରଥମେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମାଆଙ୍କର ଆବିର୍ଭାବ, ମାଆଙ୍କ ଆବିର୍ଭାବରୁ ସାରା ସଂସାର ଆଜି ସମସ୍ତେ ଖୁସି ମନାଉଛନ୍ତି। ତେଣୁ ମୁଁ ବି ଆଜି ଇଏ ଆଖୁଆ ପଞ୍ଚାୟତରେ ଆଜି ଆସି ପହଞ୍ଚିଛି। ଆଖୁଆ ଦକ୍ଷିଣୀ ପଞ୍ଚାୟତରେ ଏ ସର୍ବପୁରାତନ ଦୁର୍ଗା ମଣ୍ଡପ, ଏଠି ମାଆଙ୍କର ଆବିର୍ଭାବ ଯୋଗୁଁ ଏଠି ଦେଖିଥିବେ କେଉଁଭଳି ଭାବରେ ସମସ୍ତେ ଆଜି ଅଷ୍ଟମୀ ପୂଜାରେ ଉପସ୍ଥିତ ଅଛନ୍ତି। ମାଆଙ୍କ ଆଗମନରେ ଧରାପୃଷ୍ଠ ଆଜି ଉତ୍ସବ ମୁଖର। ମୁଁ ମାଆଙ୍କ ପାଖରେ ଏତିକି ଆଶିଷ ମାଗିବି କି ମା ସବୁବେଳେ ତୋ ଛୁଆମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥା। ଇଏ ଯେଉଁଭଳି ଭାବରେ ଧରାପୃଷ୍ଠ ଯେଉଁଭଳି ଭାବରେ ଅଛି, ତୋର ଛୁଆମାନେ ସମସ୍ତେ ତଳେ ଅଛନ୍ତି, ସମସ୍ତଙ୍କୁ ତୁ ସବୁବେଳେ ତୋର କୃପା ଦୃଷ୍ଟି ରଖିଥା। ଆଉ ଗୋଟେ କଥା ବି କହିବି, ଆଜି ଯାହା ମୁଁ ବି ବହୁତ ଖୁସି ଅଛି ଯେ ଆଖୁଆ ଦକ୍ଷିଣୀ ପଞ୍ଚାୟତରେ ପହଞ୍ଚି ବହୁତ ମୁରବୀମାନଙ୍କୁ ମୁଁ ନିର୍ବାଚନ ସରିଗଲା ପରେ ଟିକେ ଆସିପାରିନଥିଲି, ଆଜି ଆସିଛି ଗୋଟେ ଭଲ ଦିନରେ, ପବିତ୍ର ଦିନ ଅଷ୍ଟମୀରେ। ତେଣୁ ମୋର ସମସ୍ତଙ୍କ ସହିତ ଆଜି ଦିନରେ ଯେଉଁ ଭେଟଘାଟ ହେଲା ଏ ଜାଗାରେ, ମୁଁ ନିଶ୍ଚିନ୍ତ ଭାବରେ ଆଶାବାଦୀ ଅଛି, ଆଗାମୀ ଦିନରେ ପଞ୍ଚାୟତର ଯାହା ଯାହା କଥା ଅଛି ତାକୁ ଆମେ ଆଉ କେମିତି ପୂର୍ଣ୍ଣାଙ୍ଗ ସ୍ଥିତିରେ କାମ କରିବା ପାଇଁ ପ୍ରସ୍ତୁତ କରିବୁ।
ଧନ୍ୟବାଦ।